करने की कॉमन सेंस ତୁମ ନାହିଁ, ଇଡ଼ିୟଟ୍ कहा करने की ଗଦାର ଶିଖିନ ଶଳା। ମଣିଷକୁ ତୁମେ ଅଖାଦ୍ୟ ତୁମେ ଦେଉଛ, ପୁରା ପଶୁଠୁ ହୀନ। ଏ କିସ ମଣିଷ ନା ପଶୁ ନା କିଏ? ଆଉ ପଶୁ ବି ଜାଣିଛ ନା ବାସି ଖାଦ୍ୟ ଖାଆନି।
ସେ ସବୁଦିନ ଫ୍ରିରେ ଖାଆନ୍ତି, ବୁଝିଲେ? ଫ୍ରିରେ ଖାଆନ୍ତି ସିଏ, ତାଙ୍କର ପଇସା ପତ୍ର
କହୁଛନ୍ତି ମୋ ସ୍ତ୍ରୀ ଅଛି ଏଠି, ମୁଁ ଠିଆ ହେଇଛି, ଯଦି ଏଠି ଇଚ୍ଛା ଅଛି ଖାଅ, ନହେଲେ ପଳାଅ।
ତମେ କହିଲ ଏମିତିଆ।
ଆଉ କହୁଛି ଭିକାରୀ ସବୁ ପଳେଇ ଆସ ଖାଇତେ, କିଏ ବାହାରେଗା? ଏକା ସବୁ ଭିକାରୀ, ଏମାନେ ସବୁ ଭିକାରୀ, ଏମାନେ ସବୁ ଭିକାରୀ କି ଏକା?
ମଣିଷ ବୋଲି ଟିକେ ନାହିଁ ନା ତୁମର ଗୋଟେ ଯାହାକୁ ତାକୁ ଆଣିକି ପୋଷେଇ ଦେଇକି।
ମୋତେ ପିଲାମାନେ ଫୋନ୍ କରି କହିଲେ ଏଠି ବାସି ସକାଳକାର ଖାଦ୍ୟ, ବାସିଆ ଖାଦ୍ୟ ଦିଆହେଉଛି। ତାପରେ ଖବର ପାଇ ପଳେଇ ଆସିଲି ମୁଁ। ଦେଖିଲା ବେଳକୁ ପ୍ରକୃତରେ ଏଠି ଇନକ୍ୱାରି କରି ଦେଖିଲା ବେଳକୁ ଭାତ ତରକାରୀ ବାସନା ହେଇଯାଇଛି। ସକାଳକାର ରୋଷେଇ ଖାଦ୍ୟଟାକୁ ସନ୍ଧ୍ୟାବେଳେ ପରିବେଷଣ କରାହେଉଛି, ଯାହାଫଳରେ କି ବହୁତ ରୋଗୀ କି ତାଙ୍କ ରୋଗୀଙ୍କ ସମ୍ପର୍କ ମଧ୍ୟ ଖାଇବା ପାଇଁ ଆସିଥିଲେ, ସେମାନେ ଖାଇପାରିଲେନି, ଖାଇକି ଫେରିଯାଇଛନ୍ତି।
ତ ସନ୍ଧ୍ୟାବେଳେ ଯେଉଁ ଖାଦ୍ୟ ମ୍ୟାକ୍ସିମମ୍ ଟାଇମ୍ ଯେଉଁଦିନ ଫାଷ୍ଟ ସିଟିଂରେ ଆସିବ, ସେଇ ଦିନ ବେଳକା ଖାଦ୍ୟଟା, ସେଇଟା ଖଟାଟା, ସେଇଟା ସନ୍ଧ୍ୟାବେଳେ ପ୍ରୋଭାଇଡ଼ କରାଯାଉଛି ପାର୍ ଡେରେ। ଆଉ ତାପରେ ଯଦି ପାର୍ ଡେ ପୁଣି ଏଇ ଯେଉଁ ଖାଇବାର ଇଏ ଯେଉଁ ଖଟା ଡାଲି ସାଙ୍ଗରେ ଯେଉଁ ଦିଆହେଉଛି, ସେ ଖଟାଟାରେ ମଧ୍ୟ ପାଣି ମିଶେଇକି ପ୍ରୋଭାଇଡ଼ କରାଯାଉଛି ଲୋକମାନଙ୍କୁ ଖାଇବା ପାଇଁ।
ମୟୁରଭଞ୍ଜ ଜିଲ୍ଲା ବାରିପଦା ସ୍ଥିତ ପିଆର୍ଏମ୍ ମେଡିକାଲ ଆହାର କେନ୍ଦ୍ରରେ ଦୁର୍ଗନ୍ଧ ଓ ନିମ୍ନମାନର ଖାଦ୍ୟ ଦିଆଯାଉଥିବା ଅଭିଯୋଗ ଆସିଛି।
ଆମର ଏଠି ଜଣେ ଆମର ଦିଦି ଲୋକ ଆସିଛି, ସେଠି ତାଙ୍କର ଦେହଟା ବହୁତ ଖରାପ।
ହସ୍ପିଟାଲ ଆସିଥିଲେ ତ?
ହସ୍ପିଟାଲ, ହଁ।
ଓ, ଏଇଠି ଆହାର କେନ୍ଦ୍ରକୁ ଆସିଥିଲେ, ପଇସା ଦେଇଥିଲେ ଆପଣ?
ହଁ ସାର୍, ଟିକେଟ୍ କରିକି ଆମେ ଖାଇବାକୁ ବସି ଯାଇଥିଲୁ। ତାପରେ ପ୍ରାୟ ଲୋକ ତ ଏଠି ବସି ଯାଇଥିଲେ ନା, ତାପରେ ସେମାନେ କହୁଛନ୍ତି କି ଖଟାଟା, ସରି, ଇଏ ଡାଲମା ଖାଅନି, ଏଇଟା ପୁରା ଖରାପ ହେଇଯାଇଛି, ଖରାପ ହେଇଛି, ପୁରା ଖଟାଣିଆ ଲାଗୁଛି। ତାପରେ ଆମେ ବିଶ୍ୱାସ କଲୁନୁ, ହଉ ରୁହ ଆମେ ଦେଖେ ଖାଇକି। ତାପରେ ଅଳ୍ପ ଅଳ୍ପ ନେଇଗଲୁ, ସତରେ ଏମିତି ଲାଗୁଛି ଯାକି ମାନେ ସକାଳ କରାହେଇଛି, ସେଟା ଆହୁରି ଗରମ କରିକି ଆମକୁ ଖୁଆଉଛନ୍ତି। ତାପରେ ମୁଁ ବି ଏମିତି ଖାଇପାରିଲିନି। ତାପରେ ଆଳୁ ଗୋଟେ ମାଗିଲି ବେଳକୁ ମାନେ ଗୋଟେ ଦେଲେ, ତାପରେ ଆଉ ଗୋଟେ ମାଗିଲି ବେଳକୁ ବହୁତ ଗାଳିଲେ ମୋତେ। ଗାଳିଲା ବେଳକୁ ମୁଁ ଆଉ ଚୁପ୍ ହେଇଗଲି, କିଛି କହିଲିନି।
ଆପଣ ତ ଆପଣ ସେ ଖାଇବା ଫୋପାଡ଼ି ଦେଲେ ନା କ'ଣ କଲେ?
ନା, ଫୋପାଡ଼ିନି, ସେଠି ରଖିଛି, ଏବେ ଖାଉଥିଲି, ସେମିତି ଖାଉଥିଲି ଆଳୁ ଗୋଟେ ଚକଟିକି।
ତେବେ ସାଧାରଣ ଗରିବ ଲୋକଙ୍କୁ ମାତ୍ର 5 ଟଙ୍କା ମୂଲ୍ୟରେ ପେଟପୁରା ଖାଦ୍ୟ ଯୋଗାଇବା ପାଇଁ ରାଜ୍ୟ ସରକାର ଆହାର କେନ୍ଦ୍ରର ବ୍ୟବସ୍ଥା ରଖିଛନ୍ତି। କିନ୍ତୁ କେତେକ କ୍ଷେତ୍ରରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳୁଛି, ଯାହାକି ଲୋକଙ୍କୁ ପରସା ଯାଉଥିବା ଖାଦ୍ୟ ଅତି ନିମ୍ନମାନର ଓ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ବୋଲି ବାରିପଦା ପଣ୍ଡିତ ରଘୁନାଥ ମୁର୍ମୁ ସରକାରୀ ମେଡିକାଲ କଲେଜ ଓ ହସ୍ପିଟାଲ ନିକଟରେ ଥିବା ଆହାର କେନ୍ଦ୍ରରେ ଦେଖିବାକୁ ମିଳିଛି। ମିଳିଥିବା ସୂଚନା ଅନୁଯାୟୀ, ଗତକାଲି ସନ୍ଧ୍ୟାରେ ପିଆର୍ଏମ୍ରେ ଚିକିତ୍ସିତ ହେଉଥିବା ରୋଗୀମାନଙ୍କର ସମ୍ପର୍କୀୟମାନଙ୍କୁ ଦୁର୍ଗନ୍ଧଯୁକ୍ତ ଖଟା, ଭାତ ଓ ଡାଲି ଦିଆଯାଉଥିବାକୁ ନେଇ ସାଧାରଣ ଲୋକମାନେ ଅତିଷ୍ଠ ହୋଇପଡ଼ିଥିଲେ। ଫଳରେ ଏ ସମ୍ପର୍କରେ ଜାଣିବାକୁ ପାଇ ଘଟଣାସ୍ଥଳରେ ବାରିପଦା ବିଧାୟକ ପ୍ରକାଶ ସୋରେନ ପହଞ୍ଚି ଏହି ଘଟଣାକୁ ଦୃଢ଼ ନିନ୍ଦା କରିବା ସହିତ ନିମ୍ନମାନର ଖାଦ୍ୟ ନ ପରସିବାକୁ ଆହାର କେନ୍ଦ୍ର କର୍ମଚାରୀମାନଙ୍କୁ ତାଗିଦ କରିଥିଲେ। ଏଥିସହିତ ମୟୁରଭଞ୍ଜ ଜିଲ୍ଲାପାଳଙ୍କୁ ଏହି ଘଟଣା ବିଷୟରେ ବାରମ୍ବାର ଜଣାଇବା ସହ ଫୁଡ୍ ସେଫ୍ଟି ଇନ୍ସପେକ୍ଟର କାର୍ଯ୍ୟକାରିତା ଉପରେ ପ୍ରଶ୍ନ ଉଠାଇ ଏହି ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ ଏବଂ ନିମ୍ନମାନର ଖାଦ୍ୟ ପାଇଁ ଦାୟୀ ଅଧିକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରିଥିଲେ। ତେବେ ନିୟମିତ ଭାବେ ଆହାର କେନ୍ଦ୍ରର ଖାଦ୍ୟର ଗୁଣବତ୍ତାକୁ ଯାଞ୍ଚ କରିବା ପାଇଁ ସାଧାରଣରେ ଦାବି ହେଉଛି।
ମୋତେ ପିଲାମାନେ ଫୋନ୍ କରି କହିଲେ ଏଠି ବାସି ସକାଳକାର ଖାଦ୍ୟ, ବାସିଆ ଖାଦ୍ୟ ଦିଆହେଉଛି। ତାପରେ ଖବର ପାଇ ପଳେଇ ଆସିଲି ମୁଁ। ଦେଖିଲା ବେଳକୁ ପ୍ରକୃତରେ ଏଠି ଇନକ୍ୱାରି କରି ଦେଖିଲା ବେଳକୁ ଭାତ ତରକାରୀ ବାସନା ହେଇଯାଇଛି। ସକାଳକାର ରୋଷେଇ ଖାଦ୍ୟଟାକୁ ସନ୍ଧ୍ୟାବେଳେ ପରିବେଷଣ କରାହେଉଛି, ଯାହାଫଳରେ କି ବହୁତ ରୋଗୀ କି ତାଙ୍କ ରୋଗୀଙ୍କ ସମ୍ପର୍କ ମଧ୍ୟ ଖାଇବା ପାଇଁ ଆସିଥିଲେ, ସେମାନେ ଖାଇପାରିଲେନି, ଖାଇକି ଫେରିଯାଇଛନ୍ତି। ଭାତ ଧରିଲେ, ଭାତ ତରକାରୀ ଧରିଲେ, କିନ୍ତୁ ଜଷ୍ଟ ଶୁଖି ଶୁଖି କିଛି ଫିଙ୍ଗି ଫୁଙ୍ଗା ଦେଇକି ପଳେଇଗଲେ। ଏମିତି ଅବସ୍ଥା ବି ହେଇଛି। ଏବଂ ଯେ ପିଲାମାନେ ମୋତେ ଫୋନ୍ କରି କହିଲେ, ଦେଖେ ହାଇ, ବର୍ତ୍ତମାନ ସୁଦ୍ଧା ବି ସେ ଥାଳିରେ ଭାତ ବାଢ଼ା ହେଇଛି, ଭାତ ତରକାରୀ ବାଢ଼ା ହେଇଛି ଏବଂ ଲୋକ ଖାଇପାରୁନାହାନ୍ତି। ଏବଂ କେତେ ପିଲା ମଧ୍ୟ ଏଠି ଆସି ପହଞ୍ଚିଥିଲେ, ସେମାନେ କିଏ ଯିଏ ପାଠଶାଠ ପଢ଼ୁଛନ୍ତି ଛୁଆଗା, ସେମାନେ ସନ୍ଧ୍ୟାବେଳେ ପ୍ରାୟ ଏଠି ଖାଆନ୍ତି, ସେମାନଙ୍କ ମଧ୍ୟ ଆପତ୍ତି। ଏଇ ଅଭ୍ୟାସଟାକୁ ବହୁତ ଦିନ ଧରିକି, ଦୀର୍ଘ ଦିନ ଧରି ଚାଲିଛି।
ଏଇ ଯୋଉ ନିମ୍ନମାନର ଖାଦ୍ୟ ବାରମ୍ବାର ଏଠି ହଉଛି, ଅଭିଯୋଗ ହଉଛି, ଆପଣ ବାରିପଦା ବିଧାୟକ ହିସାବରେ ଆପଣ କାର୍ଯ୍ୟାନୁଷ୍ଠାନ କଣ ନେବେ ବୋଲି ଚିନ୍ତା କରୁଛନ୍ତି?
ନା, ଶୁଣନ୍ତୁ, ଆମେ ତ ଦେଖନ୍ତୁ, ଯେହେତୁ ଆଡମିନିଷ୍ଟ୍ରେସନ ଦ୍ୱାରା ପରିଚାଳିତ ହେଉଛି, ଆମେ ଆଡମିନିଷ୍ଟ୍ରେସନ କହିବୁ। ଏବଂ ମୁଁ ଆସିଲା ପରେ ଯେତେବେଳେ ଖବର ନେଲି, ଠିକ୍ ଠାକ୍ ଏ ଯେଉଁ ପୁରା ଏଠି ମିସମ୍ୟାନେଜମେଣ୍ଟ ଚାଲିଛି, ସକାଳକା ବାସିଆ ଖାଦ୍ୟ ଦିଆହେଉଛି, ସାଙ୍ଗେ ସାଙ୍ଗେ ଜିଲ୍ଲାପାଳଙ୍କୁ ମଧ୍ୟ ଫୋନ୍ କରି କହିଲି। ଜିଲ୍ଲାପାଳ କହିଲେ, ସାଙ୍ଗେ ସାଙ୍ଗେ ଦେଖୁଛି, ମୁଁ କାହାକୁ ପଠେଇବି।
ଏପର୍ଯ୍ୟନ୍ତ କୌଣସି ଅଧିକାରୀ ପହଞ୍ଚି ନାହାନ୍ତି।
ତାହେଲେ ଆପଣ ଜିଲ୍ଲାପାଳଙ୍କୁ ଜଣେଇବା ସୁଦ୍ଧା ମଧ୍ୟ ଜିଲ୍ଲାପାଳ ଯାଇକି କୌଣସି
ଏପର୍ଯ୍ୟନ୍ତ ପଠେଇ ପାରୁନାହାନ୍ତି। ଏ ଅଧଘଣ୍ଟେ 45 ମିନିଟ୍ ହେଲାଣି ଏଠି ଆମେ ଠିଆ ହେଇଛୁ ଆସିକି।
ଫୁଡ ସେଫ୍ଟି ଅଫିସର ଏଠି ରେଗୁଲାର ଭିଜିଟ୍ କରୁଛନ୍ତି?
ଆରେ, ଫୁଡ ସେଫ୍ଟି ଅଫିସର ଆଉ କିଏ ଅଫିସର, ସାଧାରଣ ଲୋକ ତ ଜାଣିପାରୁଛନ୍ତି ବାସିଆ ଖାଦ୍ୟ ଦିଆହେଉଛି। ଫୁଡ ସେଫ୍ଟି ସିକ୍ୟୁରିଟି ଅଫିସର ସେ ତାର ସାର୍ ସାର୍ କାର କାର ତା ବାହାରେ ବାହାରେ ପଳାଉଛି, ଯାଞ୍ଚ କରିବା ନାମ ନିଶାନ ନାହିଁ, ଯାହାଫଳରେ ଏ ଅବସ୍ଥା ସୃଷ୍ଟି ହେଇଛି। ଆଉ ଯଦି ଡେ ଟୁ ଡେ ଯଦି ଯାଞ୍ଚ କରିଥାନ୍ତା ଏ ଫୁଡ ଇନ୍ସପେକ୍ଟର, ଏସବୁ ଜିନିଷ ହୁଅନ୍ତା କି? ଏସବୁ ଅବ୍ୟବସ୍ଥା ଆଦୌ ହୁଅନ୍ତାନି, ତାଙ୍କ ଡର ବି ରହନ୍ତାନି। ଆଙ୍କର ଏତେ ଅହଙ୍କାର ବଢ଼ିଯାଇଛି, ବୋଲେ ବେକାର କାହିଁକି ତୁମେ କାହିଁକି ଖାଇବା ପାଇଁ ଆସୁଛ, ଏ କଥା ମଧ୍ୟ କହିବା ପାଇଁ ପବ୍ଲିକକୁ ପଛଉନାହାନ୍ତି। ଆଉ ତାଠୁ କ'ଣ ଦୁର୍ଭାଗ୍ୟ କ'ଣ ଥାଇପାରେ? ତେଣୁ ଆଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେବା ଦରକାର ଏବଂ ପ୍ରତ୍ୟେକ ଦିନ କମ ସେ କମ ପ୍ରତ୍ୟେକ ଅଧିକାରୀ ଯାଞ୍ଚ କରିବା ଦରକାର ଏଟା।
ମୟୁରଭଞ୍ଜ ଜିଲ୍ଲା ବାରିପଦାରୁ ଦୀପକ ପାଣିଗ୍ରାହୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।